ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ନାହିଁ। ତ ସକାଳୁ ଗାଧୁଆ ପାଧୁଆ ହେଇକି ଚା ଜଳଖିଆ ଖିଆ ସବୁ ସରିଲାଣି। ଭାବୁଥିଲି କିଛି ବ୍ଲଗ୍ କରିବିନି, ଦେହ ଭଲ ଲାଗୁନି। ତ ଫେର ମନ ହେଲା, ମୁଁ କହିଲି ହଁ, ଗୋଟେ ବ୍ଲଗ୍ ଟିକେ କରିଦେବା। ତ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ନିହାତି ଯୋଡ଼ି ହେଇକି ରହିବା ଦରକାର। ତ ମିଲି ଏଇଠି ମଞ୍ଜା ଦେଲେ ବବଲୁ ମା, ମୁଁ ଆଣିକି ମିଲିକି ମଞ୍ଜା ଦେଲି। ମିଲି ଏଇଠି କୋବି କାଟୁଛି, ଆଉ କୋବି, ଆଳୁ, ଟମାଟୋ ସବୁ କାଟିକି ଥୋଇଛି। ଏବେ ତ ମୁଁ ବିନା ପିଆଜ ରସୁଣରେ ସବୁ ଖାଇବି, ସେ କହିଛନ୍ତି ଯେଉଁ ଯିଏ ଝାଡ଼ିଛନ୍ତି। ତ ଡାଲି ହେଇଯାଇଛି, ଭାତ ହେଇଯାଇଛି, କୋବି ଆଳୁ କାଟିକି ଏଇଠି ମିଲି ଥୋଇଛି। ତରକାରୀ କୋବି ଆଳୁ କଷା କରିବ। ତ ଜଣେ କୁଣିଆ ଆସିବାର ଅଛି, ହେଲେ ଫୋନ୍ କରିଥିଲେ। ସେ ବ୍ଲଗ୍ ଦେଖିକି, କାଲିର ବ୍ଲଗ୍ ଦେଖିକି କହିଲେ, କ'ଣ ଏମିତି ଘଟଣା ଘଟିଗଲା, ଏମିତି କ'ଣ ଏତେ ଅସୁବିଧା ହେଲା, ଏମିତି କେମିତି କେୟାରଲେସ୍ରେ କାମ କରିଥିଲେ, ଏମିତି କହିକିରି ମନ ଦୁଃଖ କରି କହିଲେ, ନାଇଁ ମୁଁ ଯାଉଛି ଟିକେ ଦେଖିଦେଇକି ଆସିବି। ମୁଁ କହିଲି ନାଇଁ, କିଛି ବିଶେଷ ହେଇନି, ଆସନି। ନା ନାଇଁ ନାଇଁ, ଯିବି ନା, ଏଇ ବେଳାରେ ଯିବିନି ଆଉ କେତେବେଳେ ଯିବି, ଏମିତି କହିକି ସେ ଆସୁଛନ୍ତି। ଆଉ ମୁଁ କହିଲି, ମିଲି କ'ଣ କରିବୁ? ଭାତ, ଡାଲି ଆଉ କୋବି କଷା, ପାମ୍ପଡ଼ ଟିକେ ଛାଣିଦେ। ଆମେ ଯାହା ଯେମିତି କରୁଛେ, ଯାହାହେଲେ କୁଣିଆ ଆସିଛନ୍ତି ନା। ଆଉ ଅରୁଆ ଚାଉଳ ଅଛି, ଅରୁଆ ଭାତ। ଆମର ତ ଉଷୁନା ଭାତ ରନ୍ଧା ସରିଲାଣି, ଆମେ ପଛରେ ଜାଣିଲୁ ସେ ଆସିବେ ବୋଲି। ଅରୁଆ ଭାତ ଯୋଡ଼େ ରାନ୍ଧିଦେବା, ଆଚାର ଫାଚାର ଅଛି, ପାମ୍ପଡ଼ ଅଛି, ଏମିତି କରି କୁଣିଆଙ୍କୁ ଖାଇବାକୁ ଦେବା। ଆଉ ଏମିତି ଶାଶୁ ବୋହୂ ବିଚରା ବିଚରି ହେଇକି ସକାଳୁ ଚାହା ରୁଟି ଖାଇଲୁ। ଏଇଠି ମୁଁ ବସିଛି, ମିଲି ଏଇଠି କଟାକଟି ସବୁ କରୁଛି, ରୋଷେଇବାସ ତାର ସେ କରୁଛି। ଏଇଠି ତା ପୁଅ ତ ଏମିତି ହେଉଛି, ଟୁକୁଟୁକା ହଇରାଣ କରୁଛି ତାକୁ ଟିକେ ଟିକେ। ମୋ ଦେହ ଜମାରୁ ଭଲ ଲାଗୁନି, ଖାଲି ସିରି ସିରି ଲାଗୁଛି। ଆଉ ଫୁଙ୍କି ହେଇଗଲାରୁ ସାଙ୍ଗେ ସାଙ୍ଗେ ଯେଉଁ ଝାଡ଼ି ଝଡ଼ା ଫୁଙ୍କାଟା ଏଇ ଜିନିଷକୁ ଟିକେ ଭଲ କାମ ଦିଏ। ଝାଡ଼ି ଦେଲାରୁ ବସିଗଲା ସବୁ ଚମଡ଼ା ଗୁଡ଼ାକ, ଆଉ ଫୋଟକା ହେଲାନି। ଆଉ ସବୁଦିନ ରାଶି ତେଲ, ଯେଉଁ ମନ୍ତୁରା ରାଶି ତେଲ ଦେଇଛନ୍ତି, 4 ଥର 5 ଥର କରି ମିଲି ମାରିଦେଉଛି ପିଠିରେ। ଆଉ କ'ଣ କରିବା, ବେଳ କାଳ ଖରାପ, ଏମିତିଆ ଘଟଣା ଘଟିଲା। ମନ ବହୁତ ଭଲ ଲାଗୁନି, ମନ ବହୁତ ଦୁଃଖ ସାଙ୍ଗମାନେ। ପିଠି ପୁରା କଳା କାଠ ପଡ଼ିଯାଇଛି। ଭାତ, ଡାଲି ଆଉ ଆଳୁ କୋବି କଷା, ପାମ୍ପଡ଼ ଛାଣିଛି। ମୁଁ ଏଠି ବସିକି ଖାଉଛି। ଜଣେ କୁଣିଆ ଆସିଥିଲେ ମୋତେ ଦେଖିବା ପାଇଁକା, ମୁଁ ତାଙ୍କୁ ଭିଡ଼ିଓ କଲିନି, କାଳେ ମୁଁ ଖରାପ ହେବେ। ସେ ଖାଇକିରି ଗଲେ ଏଇନେ। କୁଣିଆ ଯେଉଁ ଖାଇଗଲେ ତାଙ୍କର ପତ୍ର ପଡ଼ିଛନ୍ତି, କେତେ କ'ଣ ନେଇକି ଆଇଛନ୍ତି ପୁଣି।
ବୋଉଙ୍କୁ ଦେଖିବାକୁ ଆମର ଜଣେ ଭାଇ ହେବେ କୁଣିଆ, ସେ ଆସିଥିଲେ। ବୋଉଙ୍କ ପାଇଁ ସବୁ କମଳା, ମିକ୍ସଚର୍ 2 ପ୍ୟାକେଟ୍, ବିସ୍କେଟ୍ 2 ପ୍ୟାକେଟ୍, କୁରକୁରି, ଏଠି ସୁଇସ୍ ରୋଲ୍ ଗୋଟେ, ଆଉ ଏ ଦୁଷ୍ଟ ପାଇଁକା ଆଣିଥିଲେ ଡେରି ମିଲ୍କ ଚକୋଲେଟ୍, ସବୁ ଧରିକି ଆସିଥିଲେ। ଆଉ ଆଣିଥିଲେ ଦହିବରା, ଆମେ ମା ପୁଅ ଖାଇ ଦେଇଛୁ, ନେହା ବି ଟିକେ ଖାଇ ଦେଇଛନ୍ତି। ଆଉ ଅଛି, ଆସିଲେ ଖାଇବେ ଆମ ବାବୁ। ଆଉ ବୋଉ, ରୋଷେଇ କେମିତି ହେଇଛି ସବୁ?
ବଢ଼ିଆ ହେଇଛି। ଆଜି କୁଣିଆ ଆସିବେ ବୋଲିକା, କୁଣିଆ ଆସିଲେ ବୋଲିକା କାଜୁ କିସମିସ ପକା ଭାତ ଆମର ହେଇଛି।
ଭାତଟା ବୋଉ ବନେଇଛନ୍ତି, ମୁଁ କରିଛି କୋବି, ଡାଲି, ପାମ୍ପଡ଼। ପାମ୍ପଡ଼ଟା ତ ସମସ୍ତେ କରିଦେବେ, ଛାଣିଦେବେ। ଆଉ
ପୁରା ଭୋଜି ଭାତ ହେଇଛି, ଭୋଜି ଭଳିଆ ଭାତ, ଜିରା ରାଇସ୍ ବଢ଼ିଆ ଟେଷ୍ଟି ହେଇଛି।
ଏଇଟା ଜିରା ରାଇସ୍ର ଭଲ ଚାଉଳଟା।
ହଉ।
ଆଜ୍ଞା।
ଚାଉଳ ପୁଞ୍ଜି ଆଣିକି ତା ବାବା ରଖିଛନ୍ତି, ଯେତେବେଳେ କୁଣିଆ ମିତ୍ର ଆସିବେ ରୋଷେଇ ହବ ଟିକେ।
ହଁ, ହଉ, ସେଇଠି ରଖ।
ଟିକେ ଦେଖେଇଦେଲି କ'ଣ।
କହୁନ। ହୁଁ, ଏଠି ନେହା ମୋ ପାଇଁ ନେଇକି ଆସିଛନ୍ତି ଶାଗ ଭଜା। ଏଇଟା ହେଲା ମଦରଙ୍ଗା ଶାଗ ଭଜା। ସେପଟେ କ'ଣ କୁହନ୍ତି ଆଉ କହିବେ ଆଉ ଏଇ ଶାଗକୁ। ଆଉ ଏଠି ନାନୀ ନେଇକି ଆସିଲେଣି ମୋ ପାଇଁ ମଞ୍ଜା ଡାଲି। ମୁଁ କହିଥିଲି, ନାନୀ କ'ଣ କରୁଛ? ନା ମୁଁ ମଞ୍ଜା ଡାଲି କରୁଛି। ମୁଁ କହିଲି ତାହେଲେ ଆମକୁ ଦବ। ନାନୀ ମୋ ପାଇଁ ନେଇକି ଆସିଛନ୍ତି। ମା ଝିଅ ମୋ ପାଇଁ ଧରିକି ଆସିଛନ୍ତି। ଆଉ
ନେହା କହୁଛି, ଭାଉଜ ଭାଉଜ, ତା ଦେହରେ ପିଆଜ ରସୁଣ ପଡ଼ିଛି, ମାଇଁକି ଦବନି, ତମେ ଖାଇବ।
ନା, ମୁଁ କହିଲି ତୁ ଦେଇଦେବୁ, ମାଇଁ ଖାଉଥାଉ, କ'ଣ କଥା।
ଏଇ ଚାଇନି, ମୋ ଆଡ଼ିକି, ମୋ ଆଡ଼ିକି ଟିକେ କ୍ୟାମେରା ବୁଲା, ତୋ ପୁଅ ଆଡ଼ିକି ଟିକେ କ୍ୟାମେରା ବୁଲା। ତାକୁ ଥୋଇଦେ, ନହେଲେ କୁଦି ଚକଟିକି ସବୁ ଦଳି ଦବ, ଚୁନା କରିଦବ।
ଦୁଷ୍ଟ ହଉଛି ପରା, ଦୁଷ୍ଟ।
ପାଖରୁ ଟିକେ ଦେଖା ତୋ ପୁଅର, ତୋ ପୁଅ କୋଉ ଭଳିଆ ହଉଛି, କେଡ଼େ ବଡ଼ ମୁହଁ କରିଛି ତୋ ପୁଅ ଦେଖୁନୁ।
ସିଏ ସବୁଠୁ ହେଲା ଦୁଷ୍ଟ ହଉଛି, ତାକୁ ହଷ୍ଟେଲରେ ଛଡ଼ା ହବ। ପିନୁ ଦୁଷ୍ଟ ହଉଛି, ସାଙ୍ଗମାନେ କମେଣ୍ଟ କରିକି କହିବେ ପିନୁ ପାଇଁ କ'ଣ କରାଯିବ।
ପିନୁ ପାଇଁ ଗୋଟେ ପଞ୍ଜୁରୀ କରିକି ତାକୁ ରଖାହବ। ପଞ୍ଜୁରୀ।
କ'ଣ କ'ଣ କରାହବ?
ତାକୁ ଗୋଟେ ପଞ୍ଜୁରୀ କରିକି ପଞ୍ଜୁରୀ ରଖାହବ ତାକୁ। ବାଜିଯିବ ମୋ ପୁଚି।
ଏଇଠି ଆମର ଆସିଗଲେ ସାନୁ ହାଡ଼ କଙ୍କାଳ। ସେ ଦିନକୁ ଦିନ କ'ଣ ଖାଲି ଝଡ଼ି ଝଡ଼ି ଯାଉଛନ୍ତି। ତାଙ୍କ ଦେହରେ ଟିକେ ପୋଖରୀ ପଙ୍କ ଆଣିକି ବୋଳିଦେଲେ ହବ ଆଉ। ନଈରେ ତ ପଙ୍କ ନଥାଏ, ବାଲି ପୋଖରୀରୁ।
ବିକଳରେ ରଡ଼ି କଲି, ସାନୁ ପାଣି ଢାଳ, ପାଣି ଢାଳ। ସାନୁ ମୋ ଉପରେ ଥଣ୍ଡା ପାଣି
ବାଲ୍ଟି ନେଇକି ଥଣ୍ଡା ପାଣି ଢାଳି ଦେଇଛନ୍ତି।
ପେଷ୍ଟ ତ ଖାଲି ବୋଳି ପକେଇଲେ ମୋ ପିଠିରେ ସମସ୍ତେ। ଭଗବାନ, ଆଜି ଟିକେ ଭଲ ଲାଗୁଛି ବୋଲିକା ମୁଁ ହସିକିରି ଟିକେ କଥା ହଉଛି। ଅଳ୍ପକେ ପ୍ରଭୁ ବଞ୍ଚେଇ ଦେଲେ।